ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପୋଲିସ ଏ ସମୟରେ ଭାରି ରେସ୍ପନ୍ସିବଲି ବିହେଭ କରିବା କଥା। ତ ଯଦି ପୋଲିସ ଏକଥା କରିଥାଏ, it is a very irresponsible behaviour ଆଉ ଇରେସ୍ପନ୍ସିବଲ ମ୍ୟାନର। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଭଳିଆ ଜଣାପଡୁଛି। ତେଣୁ ଯୋଉ ମାନ୍ୟବର ଡିଜି ଏବଂ ବଡ ବଡ ଅଫିସର ମାନେ କହୁଛନ୍ତି ପୋଲିସକୁ, ପୋଲିସ ମଧ୍ୟ ଡିଜିଙ୍କ କଥାରେ ନାହିଁ। ଏଭଳିଆ ବ୍ୟବହାର ପୋଲିସକୁ ଆଦୌ ଆଶା କରାଯାଏ ନାହିଁ। ଏବଂ ଯୋଉ ପୋଲିସ ଏ କାମ କରିଥିବ, ମୁଁ ଆକ୍ଚୁଆଲି ୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୋ ପାଖରେ ବିବରଣୀ ହସ୍ତଗତ ହେଇନାହିଁ। ଏବଂ ମୁଁ ଯାହାଙ୍କ ମୁଣ୍ଡରେ ରକ୍ତ ବାହାରୁଥିଲା ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି। ସିଏ ମଧ୍ୟ ୟାକୁ ଅଦାଲତରେ ତାକୁ ନିଶ୍ଚିତ ଭାବରେ ଯାଚିକା ଦେବେ ବୋଲି ମୁଁ ଶୁଣୁଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପୁରା ଘଟଣାକୁ ରାଜନୈତିକ ରୂପ ଦବା କିମ୍ବା କୌଣସି ଉତ୍ତେଜନାମୂଳକ ଷ୍ଟେଟମେଣ୍ଟ କରିବା ମୋ ପକ୍ଷେ ଏଇଟା ଠିକ ହବ ନାହିଁ ଜଣେ ରେସ୍ପନ୍ସିବଲ ରାଜନେତା ହିସାବରେ। କିନ୍ତୁ ଗୋଟିଏ କଥା ମୁଁ କହିବି, ଯଦି ପୋଲିସ ଏଭଳି ଆଚରଣ କରିଛି, ଏହା ମାନେ ସର୍ବାନ୍ତକରଣରେ ନିନ୍ଦନୀୟ ଏବଂ ଏହାକୁ ନିନ୍ଦା କରାଯିବ। ଏବେ ଆପଣ ଦେଖିଥିବେ, ବହୁତ ଟିଭି ଡିସ୍କସନରେ ଆପଣ ଦେଖିଥିବେ, ପୋଲିସ କଣ ହଉଛି, ଯେତେବେଳେ କ୍ୟାମେରା ଆସୁଛି ପୋଲିସ ଟିକେ ଅତ୍ୟନ୍ତ ଉତ୍ତେଜକ ହେଇକି ନିଜର ବାହାଦୁରୀ ଦେଖେଇବା ପାଇଁ ଏବଂ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଜନସାଧାରଣଙ୍କ ଉପରେ ମାଡ଼ ଗାଳି ଏସବୁ ଧନ୍ଦା କରୁଛନ୍ତି। ପାସ୍ ଥାଇକି ମଧ୍ୟ ଲୋକଙ୍କୁ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜାଗାରେ ପିଟିବାର ଚିତ୍ର ମଧ୍ୟ ଆସିଛି। ଲୋକଙ୍କର ବିକଳ ଚିତ୍ର ମଧ୍ୟ ଆସିକି ପହଞ୍ଚିଛି ଗଣମାଧ୍ୟମ ସାମ୍ନାରେ। ହଁ, ସେଥିପାଇଁ ଗଣମାଧ୍ୟମକୁ ବ୍ୟାନ୍ କରିବା ପାଇଁ ଯେ ଇଏ ଗୋଟେ ଭାରି ନକାରାତ୍ମକ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଇଏ କ୍ରିକେଟ ମ୍ୟାଚ ନୁହଁ, ଓବି ଭ୍ୟାନ ରଖାଯିବନି, ସୁବ୍ରତ ବାଗଚି ମହାଶୟ ଏକଥା କହିଛନ୍ତି, ଯୋଉଟା କି ଏଟା ମୁଁ ଗ୍ରହଣ କରିପାରୁନାହିଁ। ଆଜି କରୋନାରେ ଯେତେ ସଚେତନତା ହେଇଛି ତା ଗଣମାଧ୍ୟମ ପାଇଁ ହେଇଛି ସଚେତନତା। ତେଣୁ ଏଇ ୟାକୁ ଗଣମାଧ୍ୟମକୁ ଆହୁରି ଏନକରେଜ କରିବା କଥା ଯେ ଏଇ ସବୁଗୁଡ଼ିକ ନୋଟିସକୁ ଗଣମାଧ୍ୟମ ଆଣୁଛି କାହିଁକି? ଗଣମାଧ୍ୟମ ପୋଲିସର ଆଚରଣ, ଜନସାଧାରଣଙ୍କର ଆଚରଣ, କରୋନାରେ କଣ ହବ, ଭୟାବହ ପରିସ୍ଥିତି କଣ ନାହିଁ, ୟାକୁ ଆଣୁଛି ଲୋକଲୋଚନକୁ to conscious in every respect ସୋସାଇଟିର ସମସ୍ତଙ୍କୁ କନସିୟସ୍ କରିବା ପାଇଁ। ୟାକୁ ଆମେ କେବେ ନେଗେଟିଭଲି ନେବା ଉଚିତ ନୁହଁ। ପୋଲିସର ମଧ୍ୟ ବହୁତ ପଜିଟିଭ କାମ ରହିଛି, ଲୋକମାନଙ୍କର ପଜିଟିଭ କାମ ରହିଛି, ପ୍ରଶାସନର ପଜିଟିଭ କାମ ରହିଛି, ସମସ୍ତଙ୍କର କିଛି ନା କିଛି ପଜିଟିଭିଟି ଅଛି ଏବଂ ସମସ୍ତେ ପଜିଟିଭ କାମ କରିବା ଦରକାର। ଏ ସମୟରେ ମୁଁ କାହିଁକି କୌଣସି ଷ୍ଟେଟମେଣ୍ଟ କାହା ସମ୍ପର୍କରେ ବିରୋଧ ଭାଷାରେ ଦଉନାହିଁ, କାରଣ ବର୍ତ୍ତମାନ ରାଜନୀତି କରିବାର ସମୟ ନୁହେଁ। ବର୍ତ୍ତମାନ ହଉଛି ମଣିଷ ଜାତି କେମିତି ବଞ୍ଚିବ, ତାକୁ ଆମେ ଲୋକଙ୍କୁ ସଚେତନ କରିବା ଯେ ଏହା କଲେ ମଣିଷ ଜାତିଟା ବଞ୍ଚିବ, ଆପଣମାନେ ରୋଗମୁକ୍ତ ହେବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେନି।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଘଟଣା ପରେ ନିହାତି ଭାବରେ ଲୋକମାନେ ପ୍ରଶ୍ନ କଲେଣି ଯେ ବାସ୍ତବରେ ପୋଲିସ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରୁଛି ନା ତାଙ୍କୁ ବାଡେଇକି ଭୟଭୀତ କରିବା ପାଇଁ ପ୍ରୟାସ କରୁଛି? ଏ ପ୍ରଶ୍ନ ନିହାତି ଭାବରେ।
ପୋଲିସ ବି ବହୁତ ସଚେତନ କରାଉଛି। ଏ ଗୋଟେ ଯୋଡେ ବ୍ଲାକ୍ ସିପ୍ କୋଉଠି କରୁଛନ୍ତି, ସବୁ ଜାଗାରେ ତ ସେଇଟା ହଉନାହିଁ। ଏବଂ ଲକ୍ଷେ ପୁଲିସ କି 50,000 ପୁଲିସରେ 48,000 କି 49,000 ଭଲ ଅଛନ୍ତି। ଗୋଟେ ଯୋଡେ ବ୍ଲାକ୍ ସିପ୍ ଗୋଟେ ଗୋଟେ ଥାନାରେ ଅଛନ୍ତି, ସେମାନେ ଏଇ ସବୁ କାମ କରୁଛନ୍ତି, ଯୋଉଥିପାଇଁ ଏଣ୍ଟାୟାର ପୋଲିସଟା ବଦନାମ ହଉଛି। ତେଣୁ ଏ ବ୍ଲାକ୍ ସିପ୍ ମାନଙ୍କୁ ମଧ୍ୟ ଫାଉଣ୍ଡ ଆଉଟ୍ କରିକି ତାଙ୍କ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ହବ, ମୁଁ ତ ଡିଜିପିଙ୍କୁ କହିବି, ସମସ୍ତଙ୍କୁ କହିବି, ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପ୍ରୋସିଡିଂ ହବ।